ହାଏ ସାଙ୍ଗ।
Hello sir.
ଉଫ୍, ସମସ୍ତେ ସାର୍ ସାର୍ କ'ଣ ପାଇଁ? ମୁଁ ତମକୁ କ'ଣ ପାଠ ପଢଉଥିଲି?
ନା ନା।
ଆଉ ହ୍ୟାଲୋ ସାଙ୍ଗ କହିଲେ ତମେ ସାର୍ କହୁଛ। କ'ଣ ନା, କୋଉଠୁ ଆସିଛ?
ମୋ ନାଁ ତୃପ୍ତିମୟୀ ପଣ୍ଡା, ମୁଁ ପୁରୀ ଜିଲ୍ଲା ଚନ୍ଦନପୁର ଆରଳ ଗ୍ରାମରୁ ଆସିଛି।
କହିକି ଦି କଦମ ପଛକୁ। ଓକେ, ତମେ ପୁରୀରୁ ଆସିଛ, ଚନ୍ଦନପୁର।
ଆଜ୍ଞା।
ଆଚ୍ଛା, ତୃପ୍ତିମୟୀ ସାଙ୍ଗମାନେ ତମକୁ କ'ଣ ଡାକନ୍ତି?
ପଣ୍ଡା। ସୋନାଲି।
ନା ନା, ମାନେ ଏଇ ଯୋଉ ଆମେ କିଛି ଛୋଟବେଳେ ଥିଲେ, ଯେମିତିକି ମୋର ଦାସ, ସାଙ୍ଗମାନେ ମତେ କହନ୍ତି ଦାସ ପାଣ୍ଡେ।
ପାଣ୍ଡେ।
ଆଁ?
ପାଣ୍ଡେ ଡାକନ୍ତି।
ପାଣ୍ଡେ ଡାକନ୍ତି ମତେ। ଯେମିତି ଦାସରେ ସମସ୍ତେ ସାଙ୍ଗମାନେ ଡାକନ୍ତି ଦାସ, ପାଣିଲେ ପଡ଼ିଲେ ମାସ, ପାଣି ହେଲା କାକର, ଦାସ ହେଲା ବୁଢା।
ଦାସ ହେଲେ ବୁଢ଼ା ମାଙ୍କଡ଼।
ବାহ, ମୋ କଥାଟାକୁ ତ ବହୁତ ଚକଚକରି କହିଦେଲ। ତମ କଥାଟାକୁ ପଣ୍ଡା ଆଜି ଖାଇଛି ଅଣ୍ଡା, ଏମିତି କିଛି ଘଟଣା ଘଟେ କି ନାହିଁ? ସେଇ କଥାଟା ନ କହିକି ମୋ ଦାସ କଥାଟା କହିଲା ବେଳକୁ ଆଗେ ସାଙ୍ଗେ ସାଙ୍ଗେ ଫଟଫଟ କରି କହିଦେଲ। ଓକେ ପଣ୍ଡା ମ୍ୟାଡାମ।
ଆଜ୍ଞା।
କ'ଣ କରିବାକୁ ଭଲ ପାଅ?
ଗୀତ ଗାଇବାକୁ ଭଲ ଲାଗେ।
ଗୀତ କହିବାକୁ ଭଲ ଲାଗେ। ଗୀତ ତ ସମସ୍ତଙ୍କୁ କହିବାକୁ ଭଲ ଲାଗେ। ତମେ ଆଉ କ'ଣ କରିବାକୁ ଭଲ ଲାଗେ ତମକୁ?
ଆଉ କିଛି ନାହିଁ।
ଆଉ କିଛି ନୁହଁ? ମୁଁ ଯେତିକି ତ ଜାଣିପାରୁଛି, ତମେ ମୋ କଥାଟାକୁ ଯେମିତି କହିପାରିଲ ଦାସ କଥାଟାକୁ ନେଇକି ସାଙ୍ଗେ ସାଙ୍ଗ, ତମେ କିନ୍ତୁ ସାଙ୍ଗମାନଙ୍କ ସହିତ ଝଗଡ଼ା ଝାଣ୍ଟି କର?
ଟିକେ ଟିକେ ଆଉ।
ଟିକେ ଟିକେ କର। ତମର ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି, ମୋ ବୋଉ।
ବେଷ୍ଟ ଫ୍ରେଣ୍ଡ ତମ ବୋଉ। ବୋଉ ଜାଣିଛନ୍ତି ସେସବୁ କଥା? ହଁ, କେବେଠୁ ଏସବୁ ହେଲାଣି?
ପିଲାବେଳୁ ଆଉ।
ପିଲାବେଳୁ? ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି ଯେ ଜଣେ ପ୍ରେମରେ ପିଲାବେଳୁ ପଡ଼ିପାରନ୍ତି ବୋଲି। ଆମେ ତ ହେତୁ ଥିଲା ପର୍ଯ୍ୟନ୍ତ ଆମର ପ୍ରେମ ହୁଏନି, କିନ୍ତୁ ତମେ ପିଲାବେଳୁ କେମିତି?
ବୋଉ ଅଧିକ ଭଲ ପାଏ।
ବୋଉ ନାଇଁ, ମୁଁ କହିଲି ପ୍ରେମରେ ପଡ଼ିବା କଥା ପଚାରିଥିଲି, ତମେ କହିଲ ପିଲାବେଳୁ।
ନା ନା, ଏଇଟା ନୁହଁ।
ବୋଉକୁ ବି କହିଦେଇଛ। ହେ ଭଗବାନ, ତମେ ପିଲାବେଳୁ? ସିରିୟସଲି?
ନାଇଁ ସାର୍, ମିଛରେ।
କ'ଣ ତାଙ୍କ ନାଁଟା କ'ଣ? ତାଙ୍କ ନାଁଟା କ'ଣ?
ସାର୍, ଏବେ ପଡ଼ିଛି।
ଏବେ ବୋଉ ଜାଣିଛନ୍ତି? ବୋଉ କ'ଣ କହିଲେ?
ବୋଉ କହିଲା ହଉ ସେମିତି।
ମୁଁ ଆଉ କହିବିନି। ବହୁତ ବଢିଆ, ବହୁତ ବଢିଆ। ଯାହା ହଉ, ତାଙ୍କ ମନର କଥା କହିଲେ। ତ ମନର କଥା କିଛି କହିବାକୁ ଚାହିଁବ? କାରଣ ଆମର ଢେର ସାରା ମସ୍ତି କରିବାର ଅଛି, ମଜାକ କରିବାର ଅଛି, ତ ଆମର ଫ୍ରେଣ୍ଡସିପ୍ ଆଗକୁ ବଢେଇବାର ଅଛି। ତ ମନ କଥା ଖୋଲିକି ଯଦି କହିବାକୁ ଚାହୁଁଛ, ତମକୁ ସେ ପ୍ଲାଟଫର୍ମଟା ଅଛି, କହିପାରିବ।
ମନ କଥା କ'ଣ କହିବି?
ଯୋଉଟା ତମେ କହିପାରୁନଥିଲ କହିଦିଅ। ଏତେ ଭାବିଲେ ତ ମୁଁ ଶୋଇପଡ଼ିବି, ନିଦ ଆସିଯିବ ମତେ।
ସାର୍, କୋଉ ବିଷୟରେ କହିବି?
ତମର ସେଇ ବିଷୟରେ ମୁଁ କହିବିନି। ଓକେ, ତମେ ଏମିତି ହସୁଥାଅ, କିନ୍ତୁ ଆମେ କ'ଣ କରିବା? ଆମେ କିଛି ବୁଝିପାରୁନି। ତମ ସହିତ ମୁଁ ମଜାମସ୍ତି କେମିତି କରିବି? ତମେ ତ ସବୁବେଳେ ହସୁଛ ସବୁ କଥାରେ, କିଛି କହୁନ।
ସାର୍, କହୁଛି ବା।
କ'ଣ କହୁଛ? ତମେ ବଢିଆ ଝଗଡ଼ା କରୁଛ, କେମିତି କରୁଛ ଦେଖିବା, ମୋ ସହିତ ଝଗଡ଼ା କଲ, କର।
ଗୋଟାଏ ଦେବି, ନୋଟାଏ ପାଣି ପିଇବୁ।
ଗୋଟାଏ ଦେବି, ଗୋଟାଏ ପାଣି ପିଇବି।
ନୋଟାଏ ପାଣି ପିଇବୁ।
ଆଚ୍ଛା, ମୁଁ ଗୋଟାଏରେ ଲୋଟାଏ ପାଣି ପିଇବି। ଦିଟା ଦେଲେ ବାଲ୍ଟିଏ ଖଣ୍ଡେ ପିଇବି ବୋଧେ, ତିନିଟା ଖଣ୍ଡେ ଡ୍ରମ୍ ଫ୍ରମ୍ ପିଇବି, ଫାଟିକି ମରିଯିବି ମୁଁ, ଆଉ କ'ଣ ଥେବି? କହିଲେ ଗୋଟାଏ ଦେବି, ନୋଟାଏ ପିଇବୁ। କୋଉଠି ଏଟା ଡାଇଲଗ ଶିଖିଥିଲ? ଆଚ୍ଛା, ଗୋଟେ ଡାଇଲଗ କହିଲ ଦେଖିବା। ତମ ହିରୋଙ୍କୁ ଭାବ, ତମ ଏଇଠି ହିରୋ ଅଛନ୍ତି, ଠିକ ଅଛି? ତମେ ଯାହାକୁ ଭଲ ପାଉଛ, ଯାହା କଥା କହିଲ, ଘରେ କହିସାରିଛ, ସେ ଏଇଠି ଅଛନ୍ତି। ତମେ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ କ'ଣ କହିବାକୁ ଚାହୁଁଛ? ଟିକେ କହିକି ଦେଖିଲେ, ଗୋଟେ ଡାଇଲଗ କୁହ।
ଡାଇଲଗ ଆସିବନି।
ତମେ ତାଙ୍କୁ ପ୍ରପୋଜ କରିବାକୁ ଯାଉଛ, ସେ ଏଇଠି ଅଛନ୍ତି, ତମ ଉପରେ ରାଗିଛନ୍ତି କୌଣସି କାରଣରୁ, ତମକୁ ଦେଖା କରିବାକୁ ଚାହୁଁଥିଲେ, ତମେ ଦେଖା କରିନ ତାଙ୍କୁ, ସେ ରାଗିକି ଅଛନ୍ତି, ତମେ ତାଙ୍କୁ ବୁଝାଉଛ, ସେଇ ଜାଗାରେ ଅଛନ୍ତି, ବୁଝାଅ।
ସରି, ମୋର ଭୁଲ ହେଇଗଲା।
ସରି, ମୋର ଭୁଲ ହେଇଗଲା, ଏମିତି କହିବ ସେ ଶୁଣିବେ? ଟିକେ କେମିତି କହିବା କଥା ସେମିତି କୁହ।
ଆଉ ଏମିତି ଭୁଲ କରିବିନି, ଆଉ ପ୍ଲିଜ୍ କ୍ଷମା କରିଦିଅ।
ମାନେ ଯେମିତି କଥା କହନ୍ତି, ମମି ମୁଁ ଆଜି ତାଙ୍କ ବାଡ଼ିରେ ପଶିକି ଚୋରି କରିଥିଲି, ମୋର ଭୁଲ ହେଇଛି, ଆଉ ଏମିତି ଭୁଲ ହବନି ପ୍ଲିଜ। ଏଇଟାକୁ ତମେ ତାଙ୍କୁ କହିବା ପାଇଁ କହିଥିଲି, ତମେ ତାଙ୍କୁ ଏମିତିଆ ମାଗ ଭୁଲ। ଓକେ, ଚାଲ, କେମିତିଆ ମାଗୁଛ ଭୁଲ?
ନାଇଁ, ଧନ ଗେଲୁ।
ଧନ ଗେଲୁ ସୋନା, ଧରା ପଡ଼ିଲେ କି ଆଉ ଏବେ? ଦେଖନ୍ତୁ ଆଜ୍ଞା, ମନ କଥା ଧୀରେ ଧୀରେ ବାହାରୁଛି। ଧନ ଗେଲୁ ସୋନା, ମୋର ଭୁଲ ହେଇଯାଇଛି, ଏଇଆ ତ ସେମାନେ ରାଜି ହେଇଯାଆନ୍ତି। ଓକେ, ତାହେଲେ ଘରେ ଏସବୁ କଥା ଜାଣିଛନ୍ତି?
ଆଜ୍ଞା।
କ'ଣ ପଢୁଛ?
+3 ସରିଲା।
+3 ସରିଲା, ବାହାଘର ତାହେଲେ ଆର ବର୍ଷ ହବ?
ନାଇଁ, ଆଉ ବର୍ଷେ 2 ବର୍ଷ, 2 ବର୍ଷ ଯାଉ ଆଉ।
2 ବର୍ଷ। ତାଙ୍କ ଘରେ ସବୁ ଜାଣିଲେଣି?
ଆଜ୍ଞା।
ହଁ, ଯାହା ହଉ, ତାଙ୍କ ଘରେ ବି ଜାଣିଛନ୍ତି, ତମ ଘରେ ବି ଜାଣିଛନ୍ତି। ସୁଖରେ ସୁଖରେ ଆଗକୁ ତମ ଭଲ ପାଇବାକୁ ନେଇ ବଢି ଚାଲ, ମାଡ଼ି ଚାଲ। ସାଙ୍ଗ, ପୁଣି ଥରେ ଦେଖାହବ। ଖୁସି?
ସାର୍, ମୁଁ ଗୋଟେ ଗୀତ ଗାଇ ପରା।
ଗୀତ ଗାଇବ? ଚାଲ, ଗୀତ ଗୋଟେ ଶୁଣିଦବା। କେତେ ସୁନ୍ଦର ଗାଉଛ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ନୁହେଁ।
Thank you.
ବାह, ମାନେ ଏଇଠୁ ଜଣା ପଡିଗଲା ତମ ନାଁଟି ବୁଲବୁଲ, ହସିଲେ।
ଗୁଲଗୁଲ।
ରାଗିଲେ?
ନାଟି ମୋର ବୁଲବୁଲ।
କନଫ୍ୟୁଜରେ କନଫ୍ୟୁଜ। ଓକେ, ତମେ, ମୁଁ ବୁଝିଗଲି, ତମେ ବହୁତ କ୍ୟୁଟଲି ଭଲ ପାଉଛ ଆଣ୍ଡ ତମର ମନର କଥା କ୍ୟୁଟଲି ସମସ୍ତଙ୍କ ସହିତ ସେୟାର କଲ। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ତମେ ତମ ଫ୍ୟାମିଲିକୁ ସବୁ କଥା ଜଣେଇଛ ଆଣ୍ଡ ଫ୍ୟାମିଲି ମାଧ୍ୟମରେ ତମେ ଆଗକୁ ବଢ଼ୁଛ। ତ ଏଇଟା ହବା କଥା, କିନ୍ତୁ ଏଇଟା ପଢ଼ାପଢ଼ି ପରେ ହେଲେ ଆହୁରି ଭଲ ହବ।
ଆରେ, ମୋ ପଢ଼ାପଢ଼ି ସରିଲାଣି।
କାରଣ ହଁ, କାଠ ଚିରିଲେ ଜାଳ ହବ, ପଢ଼ାପଢ଼ି କରିକି ପୁରା ବହି ଖାତା ଚିରି ପକେଇଦବ ତମେ, ଏମିତି ପଢିଛ। ଓକେ, ତାହେଲେ ପଢ଼ାପଢ଼ି ଯଦି ସରିଲାଣି, ଆଗକୁ ଘର ସଂସାର କରିବାର ଚିନ୍ତାଧାରା ନେଇକି ଆଗକୁ ବଢ଼ି ଚାଲ, ମାଡ଼ି ଚାଲ। ସାଙ୍ଗ, ପୁଣି ଥରେ କେତେବେଳେ ଦେଖା ହବା। ଯେମିତି ବଢ଼ିଆ ସୁନ୍ଦର ଗୀତ ଗାଇଲ ଆଣ୍ଡ ତମ ମନ କଥା କହିଲ, ବହୁତ ଖୁସି ଲାଗିଲା। ଆପଣମାନେ ଘରେ ମଧ୍ୟ ବହୁତ ଏନ୍ଜୟ କରୁଥିବେ। ସାଙ୍ଗ, ପୁଣି ଥରେ ଦେଖା ହବ। ଟାଟା, ବାଇ।
ଟାଟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।